ପ୍ରଭୁଙ୍କର ମହାପବିତ୍ର ନାମର ପ୍ରଶଂସା ହେଉ। ପ୍ରଭୁ ପୁନର୍ବାର ଆଉ ଏକ ଦିନ ଆମ ଜୀବନରେ ସେ ଯୋଗ କଲେ ଏବଂ ଆଉ ଏକ ନୂତନ ପ୍ରସଙ୍ଗରେ ଆମେ ସମସ୍ତେ ତାହାଙ୍କ ବାକ୍ୟ ଜରିଆରେ ତାହାଙ୍କର ଗୌରବମୟ ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ କରିବା ପାଇଁ ପ୍ରଭୁ ଏହି ସୁନ୍ଦର ଅବକାଶ ଦେଇଥିବାରୁ ପୁନର୍ବାର ମୁଁ ତାହାଙ୍କ ପବିତ୍ର ନାମର ଗୌରବ କରେ ଏବଂ ଆଜିର ନୂତନ ପ୍ରସଙ୍ଗରେ ଆପଣ ସମସ୍ତଙ୍କୁ ଶୀଘ୍ର ଆସୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ପୁନର୍ବାର ମୁଁ ସ୍ୱାଗତ କରେ। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମେ ପୁନର୍ବାର ଗୋଟିଏ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରୁ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗର ଶୀର୍ଷକ ଆପଣମାନେ ନିଶ୍ଚିତ ଭାବରେ ଏହି ୟୁଟ୍ୟୁବ୍ ଚ୍ୟାନେଲର ଥମ୍ବନେଲ୍ ମାଧ୍ୟମରେ ଜାଣିପାରିଥିବେ। ତଥାପି ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ, ଆଜିର ପ୍ରସଙ୍ଗର ଶୀର୍ଷକ ହେଲା ପରମେଶ୍ୱରଙ୍କ ବାସ୍ତବ ପ୍ରେମ। ପରମେଶ୍ୱରଙ୍କ ବାସ୍ତବ ପ୍ରେମ। ଏହି ପ୍ରସଙ୍ଗଟି ଶୁଣିଲା ପରେ ଆପଣଙ୍କୁ ଅତି ସରଳ ପରି ଲାଗିପାରେ, ଅତି ସାଧାରଣ ପରି ଲାଗିପାରେ, ମାତ୍ର ଏହି ପ୍ରସଙ୍ଗ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ପାଇଁ ଏହି ଟପିକ୍ ବହୁମୂଲ୍ୟ ଅଟେ, ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ପରମେଶ୍ୱରଙ୍କ ବାସ୍ତବ ପ୍ରେମ ସମ୍ବନ୍ଧରେ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାବରେ ମନେ ରଖିବା ଉଚିତ, କେବେ ଭୁଲିବା ଉଚିତ ନୁହେଁ। କାରଣ ଆମର ପରମେଶ୍ୱର ମହାପ୍ରେମିକ ପରମେଶ୍ୱର ଅଟନ୍ତି। ଆଜି ମୁଁ ସେଇ ପରମେଶ୍ୱରଙ୍କ ବାସ୍ତବ ପ୍ରେମ ସମ୍ବନ୍ଧରେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରୁ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ପ୍ରିୟମାନେ, ଆଜି ଅନେକ ଭାଇ ଭଉଣୀମାନଙ୍କର ଈଶ୍ୱରଙ୍କ ପ୍ରତି ପ୍ରେମ, ସେମାନଙ୍କର ହୃଦୟ ଶିଥିଳ ହୋଇଯାଇଛି। ଆଜି ଅନେକ ଭାଇ ଭଉଣୀମାନେ ମଣ୍ଡଳୀ ସହଭାଗିତାକୁ ପରିତ୍ୟାଗ କରୁଛନ୍ତି। ଅନେକ ଲୋକ ଯୀଶୁଙ୍କୁ ଅସ୍ୱୀକାର ମଧ୍ୟ କରୁଛନ୍ତି। ଏହାର କାରଣ ନୁହେଁ ଯେ ସେମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ବାପ୍ତିସ୍ମ ନେଇନାହାନ୍ତି। ଏହାର କାରଣ ନୁହେଁ ଯେ ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉନାହିଁ। ଏହାର କାରଣ ଏହା ନୁହେଁ, କିନ୍ତୁ ଏହିସବୁ ଘଟଣା ପଛରେ ଏକ ମୂଳ କାରଣ ଯେ ସେମାନେ ପରମେଶ୍ୱରଙ୍କ ବାସ୍ତବ ପ୍ରେମକୁ ଭୁଲି ଯାଇଛନ୍ତି। ପରମେଶ୍ୱରଙ୍କର ବାସ୍ତବ ପ୍ରେମକୁ ଯେତେବେଳେ ଜଣେ ଲୋକ ଭୁଲିଯାଏ, ତାହାର ଆତ୍ମା ଶିଥିଳ ହେଇଯାଏ, ହୃଦୟ ଶିଥିଳ ହେଇଯାଏ, ଧୀରେ ଧୀରେ ସେ ପଶ୍ଚାତପଦ ହେବା ପାଇଁ ଲାଗେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ପୁନର୍ବାର ଆଜି ସେହି ପରମେଶ୍ୱରଙ୍କର ବାସ୍ତବ ପ୍ରେମକୁ ଆପଣମାନଙ୍କୁ ସ୍ମରଣରେ ଆଣିବା ପାଇଁ ଚାହେଁ, ମନେ ପକାଇ ଦେବା ପାଇଁ ଚାହେଁ। ଆସନ୍ତୁ ଆମେ ସିଧାସଳଖ ପରମେଶ୍ୱରଙ୍କ ବାକ୍ୟରୁ ଏକ ଅଂଶ ପାଠ କରୁ କରୁ ଆମେ ଆଗକୁ ବଢ଼ିବା। ଆମମାନଙ୍କର ଏକ ସୁପରିଚିତ ବାକ୍ୟ ପ୍ରଥମରେ ମୁଁ ପଢ଼ିବା ପାଇଁ ଚାହେଁ ଯେ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହି ବାକ୍ୟ କିଏ ବା ଆମ ଖ୍ରୀଷ୍ଟିଆନ ସମାଜରେ ନ ଜାଣେ? ସମସ୍ତେ ଏହି ବାକ୍ୟକୁ ମେମୋରାଇଜ୍ କରନ୍ତି, ଆଉ କେହି ମଧ୍ୟ ଯେ ଅଜଣା ତ ଏହି ବାକ୍ୟ ଏପରି ନୁହେଁ। ଆମେ ସମସ୍ତେ ଜାଣୁ ଯେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ଏହି ବାକ୍ୟ ଅନେକ ଭାଇ ଭଉଣୀମାନେ, ଅନେକ ପ୍ରଚାରକମାନେ, ଅନେକ ପାଳକମାନେ ଏହି ବାକ୍ୟ କହନ୍ତି ଯେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଅର୍ଥାତ୍ କେତେ ପ୍ରେମ କଲେ। କିନ୍ତୁ ଆଜି ଯାଏଁ ଆମମାନଙ୍କ ମଧ୍ୟରୁ ଅନେକ ଆମେ ଜାଣିନାହୁଁ, ସମସ୍ତେ ନାହିଁ, ଅନେକ ଆମେ ଜାଣିନାହୁଁ ଯେ ଈଶ୍ୱର ଆମମାନଙ୍କୁ କେତେ ପ୍ରେମ କଲେ। କିନ୍ତୁ ଗୋଟିଏ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ ଯେ ପରମେଶ୍ୱର ଆମମାନଙ୍କୁ ସେ କେତେ ପ୍ରେମ କଲେ। ଯଦି ଆପଣମାନେ ସେହି ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ 23 ପଦକୁ ଆସିବେ, ସିଏ ଆମ୍ଭମାନଙ୍କୁ କେତେ ପ୍ରେମ କଲେ ସେଠାରେ ତାର ପରିମାଣ ଲେଖାଯାଏ। କ'ଣ ବୋଲି ଲେଖାଯାଏ? 17 ଅଧ୍ୟାୟ 23 ପଦରେ, ମୁଁ ସେମାନଙ୍କଠାରେ ଆଉ ତୁମ୍ଭେ ମୋ ଠାରେ, ଯେପରି ସେମାନେ ସିଦ୍ଧ ହୋଇ ଏକ ହୁଅନ୍ତି, ଯେପରି ଜଗତ ବୁଝିବ ଯେ ତୁମ୍ଭେ ମୋତେ ପ୍ରେରଣ କଲ, ପୁଣି ମୋତେ ଯେ ପ୍ରକାର ପ୍ରେମ କଲ ସେମାନଙ୍କୁ ମଧ୍ୟ ସେ ପ୍ରକାରେ ପ୍ରେମ କଲ। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ସେ ଆପଣା ପୁତ୍ର ଯୀଶୁଙ୍କୁ ଯେପରି ପ୍ରେମ କଲେ, ଆପଣମାନଙ୍କୁ ଆଉ ମୋତେ ମଧ୍ୟ ସେ ସେଇ ପ୍ରକାର ପ୍ରେମ କଲେ। ଆପଣ ଜାଣିଛନ୍ତି, ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 12 ପଦ ଅନୁସାରେ ଆମେ ଯେବେ ଯୀଶୁଙ୍କୁ ଗ୍ରହଣ କଲୁ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେ ଆପଣା ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଯେତେ ପ୍ରେମ କଲେ, ଆପଣଙ୍କୁ ଆଉ ମୋତେ ସେ ସେତେ ପ୍ରେମ କରିଅଛନ୍ତି ଆଉ ସେତେ ପ୍ରେମ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯେ ପରମେଶ୍ୱରଙ୍କୁ ପ୍ରଥମରେ ପ୍ରେମ କଲେ ତାହା ନୁହେଁ, ସେ ଆପଣମାନଙ୍କୁ ଆଉ ମୋତେ ସେ ପ୍ରଥମରେ ପ୍ରେମ କଲେ। ଆଜି ଅନେକ ଲୋକ ଏହି ପ୍ରେମକୁ ସେମାନେ ଭୁଲି ଯାଇଛନ୍ତି। ମୋ ସହିତ ଆପଣମାନେ ରୋମୀୟ ପୁସ୍ତକ 5 ଅଧ୍ୟାୟ 8 ପଦ ପ୍ରତି ଧ୍ୟାନ ଦେବେ। ଏ ପ୍ରକାର ଲେଖାଯାଏ, 7 ଆଉ 8 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏ ପ୍ରକାର ଲେଖାଯାଏ, ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁଭୋଗ କରିବ ନାହିଁ, ଉତ୍ତମ ଲୋକ ନିମନ୍ତେ ଅବା କେହି ପ୍ରାଣ ଦେବାକୁ ସାହସ କରିପାରେ। 8 ପଦ ଲେଖାଯାଏ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ଆମ୍ଭେମାନେ ପାପୀ ଥିବା ସମୟରେ, ରୋମୀୟ 6:23 ପଦ କହେ ଯେ ପାପର ବେତନ ମୃତ୍ୟୁ। ଆମ୍ଭେମାନେ ମୃତ୍ୟୁର ଯୋଗ୍ୟ ଥିଲୁ। ପାପ କରି ଈଶ୍ୱରଙ୍କ ଠାରୁ ଆମେ ଦୂରକୁ ଥିଲୁ। ଆଉ ସେହି ସମୟରେ ଆମର ପରମେଶ୍ୱର ଆମେ ପାପୀ ଥିବା ସମୟରେ ସେ ଆମମାନଙ୍କୁ ପ୍ରେମ କଲେ। ପ୍ରେମ କଲେ ଏଇ ପ୍ରକାର କୌଣସି ମିଠା ଦେଇ, ଟଙ୍କା ଦେଇ, ଗିଫ୍ଟ ଦେଇ ପ୍ରେମ କଲେ ନାହିଁ। ସେ ଆପଣା ଏକମାତ୍ର ପୁତ୍ରଙ୍କୁ ସେ ଦେଇଦେଲେ ଆପଣଙ୍କର ଉଦ୍ଧାର ନିମନ୍ତେ, ମୋର ଉଦ୍ଧାର ନିମନ୍ତେ, ଆମ ପରିବାରର ସୁରକ୍ଷା ନିମନ୍ତେ, ଏହି ମାନବ ଜାତିର ପରିତ୍ରାଣ ନିମନ୍ତେ ଆପଣା ଏକମାତ୍ର ପୁତ୍ରଙ୍କୁ ସେ ଦେଇଦେଲେ। ଏକମାତ୍ର ପୁତ୍ରଙ୍କର କୌଣସି ହାତ ଦେଲେ ନାହିଁ, ଗୋଡ଼ ଦେଲେ ନାହିଁ, ତାହାଙ୍କର ମସ୍ତକ ଦେଲେ ନାହିଁ, ସମ୍ପୂର୍ଣ୍ଣ ଶରୀର, ସମ୍ପୂର୍ଣ୍ଣ ଜୀବନକୁ ସେ ଦେଇଦେଲେ। ପ୍ରିୟମାନେ, ଆପଣ ପରମେଶ୍ୱରଙ୍କ ପ୍ରେମକୁ ଭୁଲନ୍ତୁ ନାହିଁ। ମନୁଷ୍ୟ ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ତିଆରି କରି ଏଦନ ଉଦ୍ୟାନରେ ସେ ରଖିଲେ, ସେହି ସମୟରେ ମନୁଷ୍ୟ ପରମେଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଙ୍ଘନ କରି ପାପ କଲା। ପାପ କଲା ପରେ ଈଶ୍ୱର ଆଉ ମନୁଷ୍ୟ ମଧ୍ୟରେ ବିଚ୍ଛେଦ ଘଟିବାରୁ ପରମେଶ୍ୱର ଏଦନ ଉଦ୍ୟାନରୁ ମନୁଷ୍ୟକୁ ବାହାର କରିଦେଲେ। ତାହାର ଅର୍ଥ ନୁହେଁ ଯେ ମନୁଷ୍ୟକୁ ସେ ପ୍ରେମ କଲେ ନାହିଁ। ତାହାର ଅର୍ଥ ନୁହେଁ ସେ ମନୁଷ୍ୟକୁ ରାଗିଗଲେ। ଜାଣିଛନ୍ତି, ହବା ଆଉ ଆଦମର ସେହି ଲଜ୍ଜାକୁ ଆଚ୍ଛାଦନ କରିବା ପାଇଁ, ତାଙ୍କର ଶରୀରକୁ ଘୋଡ଼େଇବା ପାଇଁ ଗୋଟେ ପଶୁର ବଳି କଲେ। ଗୋଟେ ପଶୁର ଜୀବନକୁ ମାରି ତାହାର ସେଇ ଚର୍ମକୁ ନେଇ ସେମାନଙ୍କର ସେ ହବା ଆଉ ଆଦମର ପାପ ଘୋଡ଼େଇବା ପାଇଁ ସେ ପିନ୍ଧେଇଲେ। ସେହି ସମୟଠାରୁ ପରମେଶ୍ୱର ମନୁଷ୍ୟକୁ ଫେରାଇ ଆଣିବା ପାଇଁ ସେ ଅନେକ ଯୋଜନା କଲେ। ନିଜ ଦେଶ ଦେଲେ, ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ନେତା ଦେଲେ, ଭବିଷ୍ୟତ ବକ୍ତାମାନଙ୍କୁ ପଠାଇଲେ। ଇସ୍ରାଏଲ ଲୋକମାନେ, ମାନବ ଜାତି ଏତେ ଅବାଧ୍ୟ ହେଲା ପରେ ପୁନର୍ବାର ସେ ଆପଣମାନଙ୍କୁ ମୋତେ ପାଇବା ପାଇଁ, ମାନବ ଜାତିକୁ ପାଇବା ପାଇଁ ପୁନର୍ବାର ସେ ଏକମାତ୍ର ପୁତ୍ରଙ୍କୁ ପଠାଇଲେ। ଏକମାତ୍ର ତାହାଙ୍କର ଅଦ୍ୱିତୀୟ ଈଶ୍ୱର, ସେ ଯାହାଙ୍କୁ ପ୍ରେମ କରନ୍ତି, ସେହି ପୁତ୍ରଙ୍କୁ ଦେଇଦେଲେ। ସେ ଯେପରି ଆମ ନିମନ୍ତେ କ୍ରୁଶରେ ବଳି ହେବେ ଆଉ ଆମକୁ ପାପର ଦଣ୍ଡରୁ ସେ ଆମକୁ ମୁକ୍ତ କରିବେ। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପୁନର୍ବାର ମୁଁ ଆପଣମାନଙ୍କ ନିକଟରେ ଆଉ ଏକ ବାକ୍ୟ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପ୍ରଥମ ଯୋହନଙ୍କ ପତ୍ର, ପ୍ରଥମ ଯୋହନ 4 ଅଧ୍ୟାୟ 19 ପଦରେ ଏ ପ୍ରକାର ଲେଖାଯାଏ, ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କରୁ। ପରମେଶ୍ୱରଙ୍କୁ ଅନେକ ଲୋକ ପ୍ରେମ କରୁଛନ୍ତି ବୋଲି କହୁଛନ୍ତି, କାରଣ ସେମାନେ ପରମେଶ୍ୱରଙ୍କର ପ୍ରେମକୁ ବୁଝିପାରୁନାହାନ୍ତି। ଅନେକ ଲୋକ ପରମେଶ୍ୱରଙ୍କୁ ଅଧିକ ପ୍ରେମ କରିପାରୁନାହାନ୍ତି, ପ୍ରଭୁଙ୍କ ସହିତ ଚାଲିପାରୁନାହାନ୍ତି, କାରଣ ସେମାନେ ପ୍ରଥମରେ ପ୍ରେମ କରିବା ପାଇଁ ଚେଷ୍ଟା କରୁଛନ୍ତି। ପରମେଶ୍ୱରଙ୍କ ପ୍ରେମକୁ ସେମାନେ ବୁଝିନାହାନ୍ତି। ବାକ୍ୟ କହେ ଯେ ସେ ପ୍ରଥମରେ ଆମକୁ ପ୍ରେମ କଲେ, ସେଥିପାଇଁ ଆମେ ତାହାଙ୍କୁ ପ୍ରେମ କରିବା ଆବଶ୍ୟକ ରହିଛି। ସେ କେମିତି ପ୍ରେମ କଲେ? ନିଜ ପୁତ୍ରଙ୍କୁ ଦେଇ। ସେ କେମିତି ପ୍ରେମ କଲେ? ଆମ ଜାଗାରେ ସେ ମଲେ, ଆମକୁ ପାପର ଉଦ୍ଧାର କଲେ, ପାପର ଦଣ୍ଡରୁ ଆମମାନଙ୍କୁ ସୁରକ୍ଷା ଦେଲେ, ଉଦ୍ଧାର କଲେ। ସେଥିପାଇଁ ଆମେ ତାହାଙ୍କୁ ପ୍ରେମ କରିବାର ଆବଶ୍ୟକ ରହିଛି।
ଯଦି ସେଇ 4 ଅଧ୍ୟାୟ 10 ପଦ ଦେଖିବେ, ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ। ଆମ୍ଭେ ଯେ ପରମେଶ୍ୱରଙ୍କୁ ପ୍ରଥମରେ ଖୋଜିଲୁ, ଆମେ ପରମେଶ୍ୱରଙ୍କୁ ପ୍ରଥମରେ ପ୍ରେମ କଲୁ, ପ୍ରଥମରେ ଆମେ ତାଙ୍କୁ ଦାନ ଦେଲୁ, ପ୍ରଥମରେ ଆମେ ତାଙ୍କୁ ଭକ୍ତି କଲୁ, ତାହା ନୁହେଁ, ସେ ଆମକୁ ପ୍ରେମ କଲେ। ପ୍ରିୟମାନେ, ଆଜି ମଧ୍ୟ ସେ ଆପଣଙ୍କୁ ପ୍ରେମ କରନ୍ତି। ଆପଣ ଭାବୁଛନ୍ତି, ମୁଁ ତ ଏତେ ପାପ କରିଛି, ମୁଁ ଅନେକ ଦିନ ହେଲା ଚର୍ଚ୍ଚ ଯାଇନାହିଁ, ମୁଁ ପ୍ରଭୁଙ୍କୁ ଦୁଃଖ ଦେଇଛି, ସେ ମୋତେ ଆଜି ବି ପ୍ରେମ କରୁଛନ୍ତି? ହଁ, ସେ ଆଜି ବି ପ୍ରେମ କରୁଛନ୍ତି। ସେ ଆମର ପାପ ପ୍ରମାଣେ ଆମକୁ ଦଣ୍ଡ ଦେବା ପାଇଁ ଆସିଲେ ନାହିଁ, ଆମର ପାପ ପାଇଁ ଆମକୁ ମାରିବା ପାଇଁ ସେ ଆସିଲେ ନାହିଁ। ଆମର ପାପ କାରଣରୁ, ଆମେ ପାପୀ ଥିବାରୁ ଆମ ପାଇଁ ସେ କ୍ରୁଶରେ ଜୀବନ ଦେବା ପାଇଁ ଆସିଲେ। ଆଉ ଆଜି ମଧ୍ୟ ସେ ଆପଣଙ୍କୁ ପ୍ରେମ କରନ୍ତି। ଆଜି ମଧ୍ୟ ଆପଣଙ୍କର ବାଟ ସେ ଚାହିଁଛନ୍ତି। ଆପଣ ପାପରୁ ଫେରି ଆସିଲେ, ଆପଣ ମନ୍ଦତାରୁ ଫେରି ଆସିଲେ, ଜଗତରୁ ଫେରି ଆସିଲେ, ଆପଣଙ୍କୁ ଆଲିଙ୍ଗନ କରିବା ପାଇଁ, ଆପଣଙ୍କୁ ଭଲ ପୋଷାକ ପିନ୍ଧାଇବା ପାଇଁ, ପାଦରେ ପାଦୁକା ଦେବା ପାଇଁ, ହାତରେ ମୁଦି ଦେବା ପାଇଁ ଆଜି ମଧ୍ୟ ସେ ପରମେଶ୍ୱରଙ୍କ ହୃଦୟ ବଡ଼ ଅଛି, ଚଉଡ଼ା ଅଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେ ଆଜିକୁ ଅନେକ ବର୍ଷ ତଳେ ସେ ମୋତେ ପ୍ରେମ କଲେ, ମୋତେ ବାଛିଲେ। ଆଉ ମୁଁ ତାହାଙ୍କର ସନ୍ତାନ ହେବାର ଯୋଗ୍ୟ ନଥିଲି, ସେ ମୋତେ ଯୋଗ୍ୟ ବିବେଚିତ କଲେ, ଯୋଗ୍ୟ ପ୍ରଦାନ କଲେ। ତାହାଙ୍କ ନାମର ଧନ୍ୟ ହେଉ, ତାହାଙ୍କ ନାମର ସ୍ତୁତି ହେଉ। ପ୍ରିୟମାନେ, ମୁଁ ଆପଣମାନଙ୍କ ନିକଟରେ ଆଉ ଏକ ବାକ୍ୟ ରଖିବା ପାଇଁ ଚାହେଁ। ସେ ଯେ କେବଳ ଆମମାନଙ୍କୁ କ୍ରୁଶରେ ଜୀବନ ଦେଲେ, ପ୍ରେମ କଲେ, ଏପରି ତାପରେ ସମାପ୍ତ ହେଇଗଲା, ସରିଗଲା, ତାହା ନୁହେଁ। ସେ ଆମମାନଙ୍କ ପାଇଁ, ଦେଖନ୍ତୁ, ମୁଁ ଆପଣମାନଙ୍କ ନିକଟରେ ଆଉ ଏକ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 26 ପଦରେ ଏ ପ୍ରକାର ଲେଖାଯାଏ, କାରଣ ହେ ଭାଇମାନେ, ତୁମ୍ଭମାନଙ୍କ ଆହ୍ୱାନ ବିଷୟରେ ଭାବି ଦେଖ। ସାଂସାରିକ ମତାନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ ବା ଅନେକ କୁଳୀନ ଆହୁତ ହୋଇନାହାନ୍ତି। କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟ ସବୁକୁ ଲଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ଆପଣଙ୍କୁ ସେ ମନୋନୀତ କଲେ, ବାଛିଲେ। କାହିଁକି ବାଛିଲେ? ଆପଣ ଯେ ବେଶୀ ଟ୍ୟାଲେଣ୍ଟେଡ଼, ଆପଣ ଯେ ବେଶୀ ପାଠ ପଢ଼ିଛନ୍ତି, ଆପଣ ହାୟର ଏଜୁକେଟେଡ଼, ଆପଣଙ୍କର ସୁନ୍ଦର ଅଛି, ଲମ୍ବା ଚଉଡ଼ା ଅଛନ୍ତି, ଆପଣଙ୍କର ଯୋଗ୍ୟତା ସକାଶୁ ନୁହେଁ। ସେ ଆମକୁ ପ୍ରେମ କରୁଥିବାରୁ, ସେ ଆମକୁ ସ୍ନେହ କରୁଥିବାରୁ, ସେ ଆମ ପ୍ରତି ତାଙ୍କର ଦୟା ଥିବାରୁ ସେ ଆମମାନଙ୍କୁ ବାଛିଲେ। କାହିଁକି ବାଛିଲେ? ବାଛିକିନା ଜଗତରେ ଛାଡ଼ିଦେବା ପାଇଁ ନାହିଁ। ସେ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 1ରୁ 3 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ସେ ପ୍ରକାର କହନ୍ତି, ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ। ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମ୍ଭମାନଙ୍କୁ କହିନଥାନ୍ତି। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି। ପରମେଶ୍ୱର ଆମମାନଙ୍କୁ ଏତେ ପ୍ରେମ କରନ୍ତି, ଆମର ମା ଠାରୁ, ବାପା ଠାରୁ ଅଧିକ ସେ ପ୍ରେମ କରନ୍ତି। କାରଣ ତାହାଙ୍କର ପ୍ରେମ ବାସ୍ତବ। ତାହାଙ୍କର ବାସ୍ତବ ପ୍ରେମ ଠାରୁ ଆମକୁ କିଏ ଅଲଗା କରିପାରେ, ମୋର ପ୍ରିୟମାନେ? ସେଥିପାଇଁ ସାଧୁ ପାଉଲ କହୁଛନ୍ତି, ନା ରୋଗ, ନା କ୍ଲେଶ, କୌଣସି ସଙ୍କଟ ତାହାଙ୍କର ପ୍ରେମ ଠାରୁ ଆମକୁ ଅଲଗା କରିପାରିବ ନାହିଁ। ଆଜି ଅନେକ ଲୋକ ତାହାଙ୍କ ପ୍ରେମରୁ ଅଲଗା ହେଇଯାଉଛନ୍ତି। କାହିଁକି? କାରଣ ସେମାନେ ଈଶ୍ୱରଙ୍କ ପ୍ରେମକୁ ବୁଝିନାହାନ୍ତି। ଆପଣ ଆଉ ମୁଁ ପରମେଶ୍ୱରଙ୍କ ପ୍ରେମକୁ ବୁଝିବାର ଆବଶ୍ୟକ ରହିଛି। ଆଜି ଆପଣ ପରମେଶ୍ୱରଙ୍କ ପ୍ରେମକୁ ବୁଝନ୍ତୁ, କାରଣ ପରମେଶ୍ୱର ଆଜି ବି ଆପଣଙ୍କୁ ପ୍ରେମ କରନ୍ତି। ଆପଣଙ୍କ ପାଇଁ ସେ ଗୋଟେ ଉତ୍ତମ ଭବିଷ୍ୟତ ରଖିଛନ୍ତି। ଚିରକାଳର ସ୍ୱର୍ଗ ଦେବା ପାଇଁ ମଧ୍ୟ ସେ ପ୍ରସ୍ତୁତ ଅଟନ୍ତି। ଆଜି ପରମେଶ୍ୱର ଆପଣଙ୍କୁ ସେ ପ୍ରେମ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ କେବଳ ମୃତ୍ୟୁରୁ ରକ୍ଷା କରି କ୍ରୁଶରେ ଜୀବନ ଦେଲେ ତାହା ନୁହେଁ, କେବଳ ସେ ଆପଣଙ୍କୁ ବାଛିଲେ ତାହା ନୁହେଁ, ସେ ଆପଣଙ୍କୁ ନେବା ପାଇଁ ମେଘମାଳରେ ଆସୁଅଛନ୍ତି। ଆପଣଙ୍କୁ ଏହି ଅଶାନ୍ତ ଜଗତରୁ, ପାପମୟ ଜଗତରୁ, ଆପଣଙ୍କୁ ଏହି ପାପପୂର୍ଣ୍ଣ, ଅଭାବପୂର୍ଣ୍ଣ, ରୋଗପୂର୍ଣ୍ଣ ଏହି ଜଗତରୁ ଆପଣଙ୍କୁ ଗୋଟେ ସୁଖ ଆଉ ଆନନ୍ଦଦାୟକ ଜଗତକୁ ସେ ନେଇଯିବେ। ସେଥିପାଇଁ ଆସୁ ଆମେ ପ୍ରଭୁଙ୍କୁ ତାହାଙ୍କର ହାତ ଧରି, ତାହାଙ୍କର ପାଦ ଧରି ଆମେ ତାହାଙ୍କ ସହିତ ମିଶି ରହିବା, ଚାଲିବା, ତାଙ୍କ ପଛରେ ଆମେ ଅନୁଗମନ କରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।